ନମସ୍କାର, welcome to Simple Cooking. ଆଜି ଆମେ ବନେଇବାକୁ ଯାଉଛେ ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ ଶାଗ ଭଜା। ସେଥିପାଇଁ ମୁଁ ଏଠି 2 ବିଡ଼ା ଶାଗକୁ ଧୋଇକି କାଟିକି ରଖିଛି ଏବଂ ଫାଳେ ନଡ଼ିଆକୁ କୋରିକି ରଖିଛି। 10ରୁ 12ଟି ବଡ଼ି ନେଇଛି ଏବଂ ଗୋଟେ ବାଇଗଣକୁ କାଟିକି ପାଣିରେ ପକାଇ ଦେଇଛି, ଯେମିତିକି କଳା ନ ପଡ଼ିବ। ଏବେ ଗୋଟେ କଡ଼େଇରେ ଆମେ 2 ଚାମଚ ତେଲ ଗରମ କରିବା। ଏହାପରେ ସେଥିରେ ଆମେ ଫୁଟଣ ଏବଂ ଶୁଖିଲା ଲଙ୍କା ପକାଇବା। ଏହା ଫୁଟି ଆସିଲା ପରେ ଆମେ ସେଥିରେ ବଡ଼ି ପକାଇ ଭାଜି ନେବା। ଏବେ ଆମେ ସେଥିରେ ବାଇଗଣ ପକାଇଦେବା। ଏବଂ ଭଲ ଭାବରେ ଭାଜି ନେବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା ଏବଂ ନଡ଼ିଆ ଯେଉଁ ଆମେ କୋରିକି ରଖିଥିଲେ ତାକୁ ପକାଇଦେବା ଏବଂ ଭଲ ଭାବରେ ଭାଜି ନେବା। ଏହାପରେ ଆମେ ଶାଗକୁ ପକାଇଦେବା। ୟାକୁ ଆମେ ଗୋଟେ ମିନିଟ୍ ପାଇଁ କଭର୍ କରିନେବା। ଦେଖନ୍ତୁ, ଶାଗ ସିଝି ଯାଇଛି। ଶାଗକୁ ବେଶୀ ସମୟ ସିଝେଇବେନି, ନହେଲେ ଟେଷ୍ଟ ଆସେନି। ଦେଖନ୍ତୁ, ଶାଗ ପୁରା ଭଲ ଭାବରେ ଭାଜି ହେଇଯାଇଛି। ଏବେ ପ୍ରସ୍ତୁତ ହେଇଗଲା ଓଡ଼ିଆ ଘରର ପ୍ରିୟ ଖାଦ୍ୟ ଶାଗ ଭଜା। ଏହାକୁ ଆପଣ ନିଶ୍ଚୟ ଘରେ ବନେଇକି ଖାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। Thank you for watching.